ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ନୂତନ ଅଧ୍ୟାୟରେ ବାସ୍ତୁ ଶାନ୍ତି ବା ଘରେ ଆମର ବିଭିନ୍ନ ପ୍ରକାର ଅଶାନ୍ତି ଲାଗି ରହୁଛି, ଯେପରିକି ଆମର ଧନହାନି ବା ରୋଜଗାର କମିଯାଉଛି ବା ଘରେ ଆମର ନାନା ପ୍ରକାର ଅଶାନ୍ତି ଲାଗି ରହୁଛି, ସ୍ୱାସ୍ଥ୍ୟହାନି ହେଉଛି। ଏସବୁଥିପାଇଁ ଆମର କେତେକାଂଶରେ ବାସ୍ତୁକୁ ବି ଦାୟୀ କରାଯାଇପାରିବ ବା ଆମର ଗ୍ରହ ବି ସେଥିପାଇଁ ଦାୟୀ ରହିବ। ତେଣୁ ଆମେ ତାର କିଛି ସରଳ ଉପଚାର ଆଜି ବିଷୟରେ ଆଲୋଚନା କରିବା। ତେଣୁକରି ମୁଁ ଆପଣଙ୍କୁ ବାସ୍ତୁ ଶାନ୍ତି ବା ଗ୍ରହ ଶାନ୍ତି ବା ଆପଣଙ୍କର ଘରେ ଥିବା ବିଭିନ୍ନ ଦୋଷରୁ ମୁକ୍ତି ପାଇଁ ଯେଉଁ ଉପଚାର ଅଛି, ସେ ଉପଚାର ବିଷୟରେ ଆଜି ଆପଣଙ୍କୁ କିଛି କହିବାକୁ ଯାଉଛି। ଧ୍ୟାନ ଦେଇ ଆପଣ ଶୁଣନ୍ତୁ। ପ୍ରଥମେ ଆମେ ଜାଣିବା, ଆମର 9ଟି ଗ୍ରହ ଅଛନ୍ତି। 9ଟି ଗ୍ରହରୁ ଆମର ବାସ୍ତୁ ଅନୁସାରେ 8ଟି ଦିଗ ଅଛି। 9ଟି ଗ୍ରହ ବାସ୍ତୁର 8ଟି ଦିଗକୁ କଣ୍ଟ୍ରୋଲ କରିଥାନ୍ତି। ତେଣୁକରି ଆମର କିଛି ଗ୍ରହ ହେତୁକ ପୀଡ଼ା ଆମକୁ ମିଳିଥାଏ, କିଛି ବାସ୍ତୁ ହେତୁକ ପୀଡ଼ା ବି ଆମକୁ ମିଳିଥାଏ। ତାର ଉପଚାର କିପରି କରିବା, ଆମେ ଆଜି ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମ ଜିନିଷ ହେଲା ଯେ ଆମର ବାସ୍ତୁ ହୁଏ ଯେ ପୂର୍ବ ଉତ୍ତରଟା ସଦାବେଳେ ଗଡ଼ାଣିଆ ରହିବ, ଦକ୍ଷିଣ ପଶ୍ଚିମ ଦିଗ ସଦାବେଳେ ଉଚ୍ଚା ରହିବ। କାହିଁକି ନା ପୂର୍ବ ଉତ୍ତର ଦେଇକି ଆମର ପଜିଟିଭ ଏନର୍ଜି ଘର ଭିତରକୁ ପ୍ରବେଶ କରେ ବା ପ୍ଲଟକୁ ପ୍ରବେଶ କରେ। ଦକ୍ଷିଣ ପଶ୍ଚିମଟା ହେଉଛି ଆମର ନେଗେଟିଭ ଏନର୍ଜି ଆସେ, ତେଣୁକରି ସେଟାକୁ ଉଚ୍ଚା ରଖାଯାଏ, ଯଦ୍ୱାରା କି ନେଗେଟିଭ ଏନର୍ଜି ଘର ଭିତରକୁ ପ୍ରବେଶ କରି ନପାରିବ। ତାପରେ ଆମେ ଜାଣିବା, ଆମର ଯେଉଁ 8ଟି ଦିଗ ଅଛି, 8ଟି ଦିଗ ଉପରେ ଆମେ ଆଲୋକପାତ କରିବା। ପ୍ରଥମେ ଆମେ ଆଲୋକପାତ କରିବା ଐଶାନ୍ୟ କୋଣ। ଘରର ଯେଉଁ ରହିଲା ଐଶାନ୍ୟ କୋଣଟା, ସେଟା ହେଉଛି ଘରର ସବୁଠୁ ସେନ୍ସିଟିଭ ଏରିଆ ବା ବାସ୍ତୁର ସେଟା ହେଉଛି ସେନ୍ସିଟିଭ ଏରିଆ। ଐଶାନ୍ୟ କୋଣ ଦେଇକି ପ୍ରଥମେ ଆମର ସୂର୍ଯ୍ୟକିରଣ ଘର ଭିତରକୁ ପ୍ରବେଶ କରେ। ତେଣୁକରି ଆମର ଐଶାନ୍ୟ କୋଣରେ ଯଥେଷ୍ଟ ଖୋଲା ଜାଗା ରହିବା ଦରକାର, ଯେମିତିକି ସୂର୍ଯ୍ୟକିରଣ ପ୍ଲଟକୁ ବା ଗୃହ ଭିତରକୁ ପ୍ରବେଶ କରିବ। ଆଉ ଐଶାନ୍ୟ କୋଣରେ ଆମର ବୋରୱେଲ ରଖିଲେ ଘର ପାଇଁ ଶୁଭ, ସେଟା ଆମର ଧନ ଲାଭ କରାଏ। ଐଶାନ୍ୟ କୋଣରେ ଆମେ ତୁଳସୀ ଗଛ ବି ଲଗେଇ ପାରିବା ବା ଆମର ଐଶାନ୍ୟ କୋଣରେ ଆମେ କପା ଗଛ ଲଗେଇ ପାରିବା ଧନ ବୃଦ୍ଧି ପାଇଁ। କିନ୍ତୁ ଐଶାନ୍ୟ କୋଣରେ ଆମେ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଖୁଣ୍ଟି ବା ଆମର ପାଇଖାନା ଘର ବା ଆମର ମଇଳା ଟାଙ୍କି ଆଉ ଆମର ରୋଷେଇ ଘର ଏସବୁ ରହିବା ଅନୁଚିତ। ଏମିତିକି ଓଭରହେଡ଼ ପାଣି ଟାଙ୍କି, ଉପର ପାଣି ଟାଙ୍କି ରହିବା ବି ଅନୁଚିତ। କାହିଁକି ନା ଯଦି ସେଟା ଉଚ୍ଚା ରହିବ, ତାହେଲେ ଆମର ଧନହାନିର ସୂଚନା ମିଳେ। ଯଦି ଐଶାନ୍ୟ କୋଣରେ କିଛି ଆମର ଦୋଷ ରହୁଛି, ସେଠି ଆମେ ତାହେଲେ ଘରେ ବୃହସ୍ପତିଙ୍କ ପୂଜା କରିବା, ଶ୍ରୀ ସୂକ୍ତ ଡେଲି ପାଠ କରିବା ସକାଳେ ସନ୍ଧ୍ୟାରେ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବା। ଆଉ ଘରକୁ ଆମେ ସଦାବେଳେ ଐଶାନ୍ୟ କୋଣ ବା ଘରକୁ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ଘରଟା ପରିଷ୍କାର ପରିଚ୍ଛନ୍ନ ନ ରହିଲେ ଘରେ ଆମର ଲକ୍ଷ୍ମୀଙ୍କର ବା ଧନର ଅଭାବ ରହିବ, ଘରେ କଜିଆ ଲାଗି ରହିବ, ସ୍ୱାସ୍ଥ୍ୟ ହାନି କରିବ। ତାପର ଦିଗ ଆସିଲା ଆମର ପୂର୍ବ ଦିଗ। ପୂର୍ବ ଦିଗରେ ଆମର ଘର ଯଦି ଦ୍ୱାର ରହିବ, ସେଟା ସବୁଠୁ ଶୁଭ। କିନ୍ତୁ ପୂର୍ବ ଦିଗ ଯଦି ସିଢ଼ି ରହିବ, ସେଟା ଶୁଭ ନୁହେଁ। ପୂର୍ବ ଦିଗ ସିଢ଼ି ରହିଲେ ଆମର ଧନହାନି କରାଏ, ସ୍ୱାସ୍ଥ୍ୟ ହାନି କରାଏ ବା ଆମର ଯେଉଁ ନ୍ୟୁବର୍ନ ବା ଆମର ନେକ୍ସଟ ଜେନେରେସନ୍ ଯେଉଁ ଆସନ୍ତି, ତାଙ୍କର ସ୍ୱାସ୍ଥ୍ୟ ହେତୁକ ବା ତାଙ୍କର ଯେଉଁ ସେମାନେ ଜନ୍ମ ହୁଅନ୍ତି, ବିକଳାଙ୍ଗ ହେଇ ଜନ୍ମ ହୁଅନ୍ତି ବା ସନ୍ତାନ ହେତୁକ ପୀଡ଼ା ଲାଗି ରହେ। ତେଣୁକରି ଆମର ପୂର୍ବ ଦିଗରେ ସିଢ଼ି ରହିବା ଅନୁଚିତ ବା ପୂର୍ବ ଦିଗ ଉଚ୍ଚା ରହିବା ବି ଅନୁଚିତ। ପୂର୍ବ ଦିଗରେ ଆମେ ମୁଖ୍ୟ ଦ୍ୱାର ରଖିବା ସବୁଠୁ ଭଲ, ଯେମିତି ପୂର୍ବ ଦିଗ ଦେଇକି ଆମର ଘର ଭିତରୁ ଏନର୍ଜି ପାସ୍ କରିବ, ଯେଉଁଟାକି ଆମର ପଜିଟିଭ ଏନର୍ଜି। ତାପରେ ଆସିଲା ଆମର ଅଗ୍ନିକୋଣ। ଅଗ୍ନିକୋଣର ଅଧିପତି ହେଉଛନ୍ତି କିଏ ନା ଆମର ଶୁକ୍ର। ତେଣୁ ଅଗ୍ନିକୋଣରେ ଆମର ମୁଖ୍ୟ ଦ୍ୱାର ରହିବା ଅନୁଚିତ। ଅଗ୍ନିକୋଣରେ ଆମର ରୋଷେଇ ଘର ରହିବା ସବୁଠୁ ଶୁଭ। ଅଗ୍ନିକୋଣରେ ଯଦି ଆମର ଶୟନ କକ୍ଷ ରୁହେ, ତାହେଲେ ସଦାବେଳେ ପୁରୁଷ ସ୍ତ୍ରୀଙ୍କ ଭିତରେ କଳି କଜିଆ ଲାଗି ରହେ ବା ଯଦି ନୂଆ ବିବାହିତ ସ୍ୱାମୀ ସ୍ତ୍ରୀ ହେଇଥାନ୍ତି, ତାହେଲେ ତାଙ୍କର ସନ୍ତାନ ଉତ୍ପତ୍ତିରେ ବି ବାଧାପ୍ରାପ୍ତ ହୁଏ। ତେଣୁ ସେଠି କେବଳ ଆମର ବୈଦ୍ୟୁତିକ ଜିନିଷ ବା ଆମର ରୋଷେଇ ଘର ରହିବା ହେଉଛି ଉପଯୁକ୍ତ। ଆଉ ଆମର ଅଗ୍ନିକୋଣଟି ସଦାବେଳେ 90 ଡିଗ୍ରୀରୁ କମ୍ ରହିବ। 90 ଡିଗ୍ରୀରୁ ଅଧିକା ରହିଲେ ଅଗ୍ନିଭୟ ହୁଏ ବା ଘରେ ବିଭିନ୍ନ ପ୍ରକାର ଅସୁବିଧା, ଯେମିତି ଆପଣଙ୍କର ଦୁର୍ଘଟଣା ଭୟ ବା ଆପଣଙ୍କର ଶତ୍ରୁ ଭୟ ବା ଆପଣଙ୍କର ମାଲି ମୋକଦ୍ଦମା, ଦୁର୍ଘଟଣା ଏସବୁ ଲାଗି ରହେ। ତେଣୁକରି ଅଗ୍ନିକୋଣରେ ଆମର ମୁଖ୍ୟ ଦ୍ୱାର ରହିବା ବି ଅନୁଚିତ। ଅଗ୍ନିକୋଣ ଆପଣ କେବେ ମୁଖ୍ୟ ଦ୍ୱାର ରଖିବେ ନାହିଁ। ମୁଖ୍ୟ ଦ୍ୱାର ରହିଲେ ବି ଏସବୁ ପ୍ରକାର ଅସୁବିଧା ରହିବାର ସମ୍ଭାବନା ଅଛି, ଧନହାନିର ସମ୍ଭାବନା ଅଛି ବା ଧନ ଯଦି ଆପଣ କାହାକୁ ଦିଅନ୍ତି, ସେ ଧନ ମିଳେନି ବା ସେଥିପାଇଁ ଆପଣ କୋର୍ଟ କଚେରୀ ବା ବିଭିନ୍ନ ପ୍ରକାର କଳହ ଏସବୁ ଲାଗି ରହେ। ଆଉ ସେଠି ଯଦି ଆମର ଦୋଷ ରହୁଛି, ତାହେଲେ ତାର ଉପଚାର ହେଲା ଆପଣ ଘରେ ସକାଳେ ସନ୍ଧ୍ୟାରେ ଶ୍ରୀ ସୂକ୍ତମ ପାଠ କରିବେ। ତା ସହିତ ଗୋଟିଏ କପା ଗଛ ମଧ୍ୟ ଲଗେଇ ପାରିବେ। କପା ଗଛ ଲଗେଇଲେ ବି ଆପଣଙ୍କର ବହୁତ ଶୁଭ। ତାପର ଦିଗ ଆସିଲା ଆମର ଦକ୍ଷିଣ ଦିଗ। ଘରର ଦକ୍ଷିଣ ଦିଗଟା ଆମର ବନ୍ଦ ରହିବା ଦରକାର। ସେପଟେ ଦିଗରେ କୌଣସି ପ୍ରକାର କବାଟ ରଖିବା ଅନୁଚିତ। ଯଦି ଆପଣ ସେଠି ଘରେ କବାଟ ରଖନ୍ତି, ତାହେଲେ ଅସ୍ଥାୟୀ ଭାବରେ ବ୍ୟବହାର କରିବେ ବା ତାର ବାହାର ପଟ ମୁଖ୍ୟ ଦ୍ୱାରରେ ଆପଣଙ୍କର ମାଙ୍ଗଳିକ ଚିହ୍ନ, ଯେମିତି ଆମର ସ୍ୱସ୍ତିକ ଓ ତ୍ରିଶୂଳ, ଏସବୁ ଚିହ୍ନ ଆପଣ ବାହାରେ ଲଗେଇ ପାରିବେ ବା ଘରେ ହନୁମାନଙ୍କର ଫଟୋ ରଖି ପୂଜା କରିବେ ବା ଆମର ନୃସିଂହଙ୍କୁ ରଖି ଘରେ ପୂଜା କରିବେ। ଆଉ ସେ ଦିଗଟି ହେଉଛି ଆମର ଧନ ରଖିବା ପାଇଁ ଉପଯୁକ୍ତ। ସେଠି ଆପଣଙ୍କର ବଡ଼ ଆଲମିରା, ଯେଉଁଠି ଆପଣଙ୍କର କ୍ୟାସ୍ ବା ଧନ ବା ଜୁଏଲାରୀ ଅଳଙ୍କାର ରଖୁଛନ୍ତି, ସେଠି ରଖିବେ। ଆଉ ସେଟା ଆପଣ ଯେଉଁଟା ରଖିବେ, ସେଟା ଆପଣ ଦକ୍ଷିଣ ପଟେ ରହିବ ଓଜନିଆ ହେଇକିରି, ଯେଉଁଟାକି ଉତ୍ତର ପଟକୁ ମୁହଁ କରି ସେଟା ଖୋଲିବ। କାରଣ ଉତ୍ତର ପଟକୁ ଖୋଲିଲେ ଆପଣ ଧନ ସଦାବେଳେ ସୁରକ୍ଷିତ ରହିବ, ଧନର କେତେବେଳେ ଅଭାବ ରହିବନି। ତାପରେ ଦିଗ ଆସିଲା ଆମର ନୈଋତ୍ୟ କୋଣ। ନୈଋତ୍ୟ କୋଣଟା ହେଉଛି ଆମର ଘରର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ସେଟା ହେଉଛି ଘରର ମୁଖ୍ୟ ଦ୍ୱାରରେ ତାଙ୍କର ଶୟନ କକ୍ଷ ରୁହେ। ଆଉ ସେଇ କକ୍ଷରେ ଆପଣଙ୍କର ସଦାବେଳେ ଓଜନଦାର ଜିନିଷ ବି ରହିବ। ଆଉ ସଦାବେଳେ ସେଇ ରୁମ୍ରେ ବା ସେଇ କକ୍ଷରେ ବା ସେଇ ଗୃହରେ କୌଣସି ପ୍ରକାର ଭଙ୍ଗା ଫଟା ଦଦରା ଜିନିଷ କିଛି ରଖିବେ ନାହିଁ। ସଦାବେଳେ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଆଉ ସେ ଦିଗରେ ଆପଣଙ୍କର କୌଣସି ମୁଖ୍ୟ ଦ୍ୱାର ମଧ୍ୟ ରଖିବେ ନାହିଁ, କାହିଁକିନା ମୁଖ୍ୟ ଦ୍ୱାର ରଖିଲେ ସେଟା ହେଉଛି ରାହୁଙ୍କର ଜାଗା। ସେଠି ଯଦି ମୁଖ୍ୟ ଦ୍ୱାର ରଖାଯାଏ, ତାହେଲେ ସଦାବେଳେ ଆପଣଙ୍କର ଚୋରି ଭୟ, ଦୁର୍ଘଟଣା ଭୟ ବା ଅପମାନିତ ହେବାର ଭୟ ଏସବୁ ଲାଗି ରହିବ। ଆଉ ନୈଋତ୍ୟ କୋଣଟା ସଦାବେଳେ ପ୍ଲଟ୍ର ବା ଘରର ସଦାବେଳେ ଉଚ୍ଚା ରହିବା ଦରକାର। ତେଣୁକରି ନୈଋତ୍ୟ କୋଣରେ ଆପଣ ଉପରେ ଗୋଟେ ପାଣି ଟାଙ୍କି ରଖିପାରିବେ, ଯେଉଁଟାକି ଶୁଭ, ଯେଉଁଟାକି ଆପଣ ଧନ ପାଇଁ ଶୁଭ ବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଶୁଭ। ତାପର ଦିଗ ଆସିଲା ଆମର ପଶ୍ଚିମ ଦିଗ। ଘରର ପଶ୍ଚିମ ଦିଗଟା ଆପଣଙ୍କର ଖୋଲା ଜାଗା ନ ରଖିବା ହେଉଛି ଉଚିତ। ପଶ୍ଚିମ ଦିଗରେ ଆପଣ ଯେତିକି ମଇଳା ପାଣି ବା ଆପଣଙ୍କର ମଇଳା ଟାଙ୍କି ବା ପାଇଖାନା, ଯେଉଁ ଯେତେ ସବୁ ମଇଳା ଦ୍ରବ୍ୟ, ଆପଣ ଡ୍ରେନେଜ ସିଷ୍ଟମ, ସେଇଟା ପଶ୍ଚିମ ଦିଗ କଲେ ଭଲ। ଆଉ ପଶ୍ଚିମ ଦିଗରେ ଆପଣଙ୍କର ଓଜନଦାର ଜିନିଷ ରଖିପାରିବେ, ଯେମିତି ଲୁହା, ଗାଡ଼ି ମଟର ଏସବୁ ରଖିପାରିବେ, ସେଇଟା ଶୁଭ। ତାପରେ ପଶ୍ଚିମ ଦିଗରେ ଆପଣଙ୍କର କୌଣସି ପ୍ରକାର ଜଳାଶୟ, କୂପ ବା ଆପଣଙ୍କର ଏସବୁ ଜିନିଷ ଆପଣ ରଖିବେ ନାହିଁ। ଏସବୁ ରଖିଲେ କ'ଣ ହେବ ନା ଆପଣ ଧନହାନି କରିବ, ଆପଣଙ୍କ ସ୍ୱାସ୍ଥ୍ୟ ହାନି କରିବ, କୋର୍ଟ କଚେରୀ ଏସବୁ ମାମଲା ବି ଲାଗି ରହିବ। ତେଣୁକରି ପଶ୍ଚିମ ଦିଗଟାରେ ଆପଣ ଖୋଲା ଜାଗା କମ୍ ରଖିବେ। ଆଉ ଯଦି ପଶ୍ଚିମ ଦିଗରେ ଆପଣ ମୁଖ୍ୟ ଦ୍ୱାର ରଖନ୍ତି, ତାହେଲେ ଆପଣ ପୂର୍ବ ଦିଗରେ ଗୋଟେ ଦ୍ୱାର ରଖିବେ। ଆଉ ପଶ୍ଚିମ ଦିଗରେ ସେ ଦ୍ୱାରଟି ସଦାବେଳେ ଆପଣଙ୍କର ଖୋଲିବେ ନାହିଁ। ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ଖୋଲିବେ, ତାପରେ ସେଟା ବନ୍ଦ ରଖିବେ। ଆଉ ପୂର୍ବ ଦିଗଟାରେ ଆପଣ ଯିବା ଆସିବା କରିବେ। ତାପର ଦିଗ ଆସିଲା ଆମର ବାୟୁକୋଣ। ଘରର ବାୟୁକୋଣଟା ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ସେ ଦିଗର ଅଧିପତି ହେଉଛନ୍ତି କିମ୍ବା ଚନ୍ଦ୍ରଗ୍ରହ। ସେଇ ଦିଗରେ ଆପଣଙ୍କର ପିଲାମାନଙ୍କର ଷ୍ଟଡି ରୁମ୍ ହିସାବରେ ବ୍ୟବହାର କରିପାରିବେ। ପିଲାମାନେ ସେଠି ପାଠ ପଢ଼ିବେ ବା ଯେଉଁମାନେ ବିବାହିତ ହୋଇନାହାନ୍ତି, ଯେଉଁ ପୁଅ ଝିଅ, ସେମାନେ ରଖିପାରିବେ। ସେ ଦ୍ୱାରା ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେଇଯାଇପାରେ, ମନ ସେମାନଙ୍କର ସ୍ଥିର ରହିବ ବା ଚଞ୍ଚଳ ରହିବ। ଆଉ ବାୟୁକୋଣରେ ଆପଣଙ୍କର ସିଢ଼ି ଘର ରଖିବେ ନାହିଁ ବା ବାୟୁକୋଣରେ କେତେବେଳେ ଉଚ୍ଚା ରଖିବେ ନାହିଁ। ବାୟୁକୋଣଟା ଉଚ୍ଚା ରହିଲେ କ'ଣ ହେବ? ଆପଣ ଯଶ ହାନି କରିବ ବା ଆପଣ ସମ୍ମାନ ହାନି କରିବ। ବାୟୁକୋଣ ଯଦି ଆପଣ ଦୂଷିତ ରହେ ବା ବାୟୁକୋଣ ଯଦି କୌଣସି ପ୍ରକାର ଅସୁବିଧା ଲାଗି ରହେ, ତାହେଲେ ବାୟୁକୋଣର ପ୍ରତିକାର ପାଇଁ କ'ଣ କରିବେ ନା ଆପଣଙ୍କର ଶିବଙ୍କ ଉପବାସ ବା ଶିବ ଚତୁର୍ଦ୍ଦଶୀ ବା ପୂର୍ଣ୍ଣମୀ ବ୍ରତ କରିବେ ବା ପୂର୍ଣ୍ଣମୀରେ ଆପଣ ଶିବଙ୍କୁ ଦର୍ଶନ କରିବେ। ଘରେ କିଛି କ୍ଷୀରି ତିଆରି କରିବେ, କ୍ଷୀରି ତିଆରି କରି ମଧ୍ୟ ସେଟା ଖାଇବେ ବା ବାଣ୍ଟି ପାରିବେ। ତାପର ଦିଗ ଆସିଲେ ଆମର ଘର ଉତ୍ତର ଦିଗ। ଘର ଉତ୍ତର ଦିଗଟା ଆପଣ ଯେତେ ଖୋଲା ରହିବ ସେତେ ଭଲ, କାହିଁକିନା ଘର ଉତ୍ତର ଦିଗର ଅଧିପତି ହେଲା କୁବେର। ତେଣୁ ଯେହେତୁ ସେଟା ହେଉଛି କୁବେରଙ୍କର ଦ୍ୱାର, ତେଣୁ ଘରେ ଉତ୍ତର ଦିଗରେ ଯଦି ମୁଖ୍ୟ ଦ୍ୱାର ହେବେ, ସେଟା ହେଉଛି ଘରର କର୍ତ୍ତା ବା ସମସ୍ତ ପାଇଁ ସେଟା ଶୁଭ। ତେଣୁ ଘରର ଉତ୍ତର ଦିଗରେ ଗୋଟେ ମୁଖ୍ୟ ଦ୍ୱାର ରଖିବେ। ଆଉ ଉପରେ ତାର ବାହାର ପଟରେ ଯେଉଁ ରହିଲା ଆପଣ ମୁଖ୍ୟ ଦ୍ୱାର ଉପରେ ଓମ୍ ସ୍ୱସ୍ତିକ ତ୍ରିଶୂଳାଦି ଚିହ୍ନ ବ୍ୟବହାର କରନ୍ତୁ, ସେଟା ବି ଆପଣଙ୍କ ପାଇଁ ଶୁଭ। ଆଉ ଉତ୍ତର ଦିଗ ଯଦି ଆପଣଙ୍କର ଘର ଦ୍ୱାର ଅଛି, ତାହେଲେ ରଙ୍ଗ ବି ଆପଣ ଶାଗୁଆ ରଙ୍ଗ ବ୍ୟବହାର କରିପାରିବେ, ସେଟା ସବୁଠୁ ଭଲ। ଆଉ ଉତ୍ତର ଦିଗରେ ଆପଣ କୌଣସି ପ୍ରକାର ପାଇଖାନା ଟାଙ୍କି ବା ପାଇଖାନା ବା କୌଣସି ଆବର୍ଜନା ଦ୍ରବ୍ୟ ବା ଆପଣଙ୍କର ଡଷ୍ଟବିନ୍ ଏସବୁ ରଖିବେ। ଏସବୁ ରଖିଲେ କ'ଣ ନା ଅଯଥା ଆପଣ ଧନହାନି କରିବ, ଆପଣଙ୍କର ଅର୍ଥହାନି କରିବ ବା ଆପଣ ଯଦି କିଛି ଅର୍ଥ ଗୋଟେ ବକେୟା ଅର୍ଥ ଥିବ, ତାହେଲେ ଆପଣ ସେଟା ପାଇବାରେ ବିଳମ୍ବ ପ୍ରାପ୍ତ ହେବ। ତେଣୁକରି ଏସବୁ ଜଗି ରଖି ଚଳିବେ ଆପଣ। ତାପରେ ଆସିଲା ଆମର ଘର ବ୍ରହ୍ମସ୍ଥଳ। ବ୍ରହ୍ମସ୍ଥଳ କଲେ ଆମର ଯେଉଁଟା ହେଉଛି ଘର ମିଡ୍ ପଏଣ୍ଟ ଗୃହର। ତେଣୁ ଘରର ବ୍ରହ୍ମସ୍ଥଳଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ତେଣୁ ଘରର ବ୍ରହ୍ମସ୍ଥଳରେ କ'ଣ ହେବ ନା କୌଣସି ପ୍ରକାର ଇଲିଗାଲ କନଷ୍ଟ୍ରକ୍ସନ ବା କୌଣସି ଖୁମ୍ବ ବା କୌଣସି ପ୍ରକାର କନଷ୍ଟ୍ରକ୍ସନ ସେଠି କରିବେ ନାହିଁ। ଆଉ ଯଦି ସେଠି କରିଛନ୍ତି, ତାକୁ ତୁରନ୍ତ ଭାଙ୍ଗିଦେବେ। ଆଉ ସେ ଜାଗାରେ ଯଦି କିଛି ଅସୁବିଧା ଲାଗି ରହୁଛି, ତାହେଲେ ଗୋଟେ ବାସ୍ତୁ ଯନ୍ତ୍ର ମଧ୍ୟ ତାକୁ ବାସ୍ତୁବିତ୍ଙ୍କ ଦ୍ୱାରା ଦେଖି ସେଟା ସ୍ଥାପନା କରିବେ, ତାହେଲେ ଆପଣ ଶୁଭ ହେବ। ଏସବୁ ବାଦ ଯଦି ଆପଣଙ୍କର ଦେଖିବେ ଜାତକରେ ଯଦି କୌଣସି ଗ୍ରହ ଆପଣଙ୍କର ଅଶୁଭ ଅଛି, ଯେମିତି ଆପଣଙ୍କର ରବି ହଉ, ଚନ୍ଦ୍ର ହଉ, ମଙ୍ଗଳ ଗ୍ରହ ହଉ, ଦେଖିବେ ଆପଣ ସେଇ ଦିଗରେ କିଛି ନା କିଛି ଗୋଟେ ଅସୁବିଧା ଥିବ। ତେଣୁ ଆପଣ ସେଟାକୁ ନିଜେ ତାକୁ ଦେଖିବେ, ଦେଖିଲେ ସେଇ ଗ୍ରହ ଅନୁସାରେ ତାର କିଛି ନା କିଛି ପ୍ରତିକାର କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଘରେ ଆପଣ ସଦାବେଳେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ ଯେଉଁ ଦିଗଟି ଆପଣଙ୍କ ପାଇଁ ମୁଁ କହିଲି ଯେ ଯେଉଁ ଦିଗ ଅନୁସାରେ ଯାହା ରହିବା ଦରକାର, ସେ ଅନୁସାରେ ସେ ବସ୍ତୁ ରଖିବେ। ଆଉ ପୂର୍ବ ଆଉ ଆପଣଙ୍କର ଐଶାନ୍ୟ, ଉତ୍ତର ଏ ଦିଗକୁ କେତେବେଳେ ଦୂଷିତ କରନ୍ତୁ ନାହିଁ। ବା ଏ ଦିଗରେ ଯଦି କୌଣସି ପ୍ରକାର ଆପଣ ଆବର୍ଜନା ଜିନିଷ ରଖିଲେ ବା ଆପଣଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟି ରହିଲେ, ଏସବୁ ଜିନିଷ ମୁଁ ବର୍ଣ୍ଣନା କଲି, ଏସବୁ ଜିନିଷ ରହିବାଟା ଟୋଟାଲି ଅନୁଚିତ। ଏସବୁ ଜିନିଷ ରହିଲେ ଆପଣଙ୍କର ଅର୍ଥଭାବ ଆଉ ଚୋରି ଭୟ, ଆପଣଙ୍କର ସଦାବେଳେ ମନ ଅସ୍ଥିର, ଏସବୁ ଜିନିଷ ଲାଗି ରହିବ। ଯଦି ଆପଣ ଆଉ କିଛି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଫୋନ୍ ମାଧ୍ୟମରେ ସମ୍ପର୍କ କରିପାରିବେ ବା ମୋତେ ଇମେଲ୍ ମାଧ୍ୟମରେ ମୋତେ ସମ୍ପର୍କ କରିପାରିବେ। ଆଉ ଯଦି କିଛି ଆପଣ ଜାଣିବାର ଅଛି, ମୋତେ ମୋର ଫୋନ୍ ମାଧ୍ୟମରେ ସମ୍ପର୍କ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।